ବେଙ୍ଗାଲୁରୁ ବିପକ୍ଷରେ ଗୁଜରାଟର ସହଜ ବିଜୟ, 4 ୱିକେଟ୍ରେ ଜିତିଲା ମ୍ୟାଚ୍। ଘରୋଇ ମାଟିରେ ଗୁଜରାଟ ଟାଇଟନ୍ସ ଆଜି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ 4 ୱିକେଟ୍ରେ ପରାସ୍ତ କରିଛି। 156 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରୁଥିବା ଶୁଭମନ ଗିଲ୍ଙ୍କ ଦଳ 15.5 ଓଭରରେ 6 ୱିକେଟ୍ ହରାଇ 158 ରନ୍ ସଂଗ୍ରହ କରିଛି। ଶୁଭମନ ଗିଲ୍ ଦଳ ପାଇଁ ସର୍ବାଧିକ ବ୍ୟକ୍ତିଗତ ସ୍କୋର କରିଛନ୍ତି। ଗିଲ୍ 18ଟି ବଲ୍ର ସାମ୍ନା କରିଥିଲେ, ଯେଉଁଥିରେ ସେ ଚାରିଟି ଚୌକା ଏବଂ ତିନିଟି ଛକା ମାରିଥିଲେ। ଆରସିବି ପକ୍ଷରୁ ଭୁବନେଶ୍ୱର କୁମାର ସର୍ବାଧିକ ତିନିଟି ୱିକେଟ୍ ନେଇଥିଲେ। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଗୁଜରାଟ। ପ୍ରଥମେ ବ୍ୟାଟିଂ କରିଥିବା ବେଙ୍ଗାଲୁରୁ 19.2 ଓଭରରେ ସମସ୍ତ ୱିକେଟ୍ ହରାଇ 155 ରନ୍ କରିଥିଲା। ବେଙ୍ଗାଲୁରୁ ପାଇଁ ଜ୍ୟାକୋବ ବେଥେଲ ଏବଂ ବିରାଟ କୋହଲି ବ୍ୟାଟିଂ କରିଥିଲେ। ଉଭୟ ଖେଳାଳି ପ୍ରଥମ ୱିକେଟ୍ ପାଇଁ 34 ରନ୍ ଭାଗିଦାରୀ କରିଥିଲେ। ଏଥିରେ ଜ୍ୟାକୋବଙ୍କ ବ୍ୟକ୍ତିଗତ ସ୍କୋର 5 ରନ୍ ଥିଲା, ଯିଏକି ଗୋଟିଏ ଚୌକା ମାଧ୍ୟମରେ ଏହା ସଂଗ୍ରହ କରିଥିଲେ। ଗୁଜରାଟର ଦ୍ୱିତୀୟ ଶିକାର ହୋଇଥିଲେ ବିରାଟ କୋହଲି। ସେ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଯିବା ପୂର୍ବରୁ ବ୍ୟକ୍ତିଗତ ଭାବେ 28 ରନ୍ ସଂଗ୍ରହ କରିଥିଲେ। ସେ 13ଟି ବଲ୍ର ସାମ୍ନା କରି ପାଞ୍ଚଟି ଚୌକା ଏବଂ ଗୋଟିଏ ଛକା ମାରିଥିଲେ। ବେଙ୍ଗାଲୁରୁ ପାଇଁ ଦେବଦତ୍ତ ପଡିକଲ ସର୍ବାଧିକ ବ୍ୟକ୍ତିଗତ ସ୍କୋର କରିଥିଲେ। ସେ 24ଟି ବଲ୍ ଖେଳିଥିଲେ ଏବଂ 40 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ପାଞ୍ଚଟି ଚୌକା ଏବଂ ଦୁଇଟି ଛକା ସାମିଲ ଥିଲା। ଅଧିନାୟକ ରଜତ ପଟିଦାର 19 ରନ୍, ରୋମାରିଓ ସିଫର୍ଡ 17 ରନ୍, ଭୁବନେଶ୍ୱର କୁମାର 15 ଏବଂ ଭେଙ୍କଟେଶ ଅୟର 12 ରନ୍ ସଂଗ୍ରହ କରିଥିଲେ। ଗୁଜରାଟ ପକ୍ଷରୁ ଅର୍ଶଦ ଖାନ ତିନିଟି ୱିକେଟ୍ ନେଇଥିବା ବେଳେ ହୋଲ୍ଡର ଦୁଇଟି ଏବଂ ରଶିଦ ଖାନ ଦୁଇଟି ୱିକେଟ୍ ନେଇଥିଲେ।